13 ସେପ୍ଟେମ୍ବର ଶ୍ରୀ ଗଣେଶ ଚତୁର୍ଥୀ, ଭାଦ୍ର ଶୁକ୍ଳ ଚତୁର୍ଥୀ। ଆଜି ଆପଣ ଗଣେଶ ଭଗବାନଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, ଲଡ଼ୁ ଚଢ଼େଇକି କିଛି ବାଣ୍ଟି ଦିଅନ୍ତୁ। ଗଣେଶଙ୍କ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ସିନ୍ଦୁର ମଧ୍ୟ ନିଜେ ଲଗାନ୍ତୁ। ସିନ୍ଦୁର ଗଣେଶ ଭଗବାନଙ୍କ ଚଢ଼ା ସିନ୍ଦୁର ଗାଡ଼ିରେ ଲଗାନ୍ତୁ, ଅଫିସରେ ଲଗାନ୍ତୁ, ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପିବେ, ଲକ୍ଷେ ଥର, 1 ଲକ୍ଷ ଜପି ପାରିବେ। ଯେତେ ଜପିବେ ସେତେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, ବହୁତ ବଢ଼ିଆ ଖାଦ୍ୟ ମିଳିବ, ଖୁସି ଖୁସିରେ ଆପଣ ଦିନକୁ ସ୍ପେଣ୍ଡ କରିବେ। ବୃଷ ରାଶି, କୌଣସି କଥା ମାଇଣ୍ଡକୁ ଆସିବ, କିଛି ଏତେ ଭାବନ୍ତୁ ନାହିଁ। ଆଜି ଭଗବାନ ଗଣେଶ ଭଗବାନଙ୍କ ଦିନ, ଭଗବାନଙ୍କ ଆଡ଼ୁ ମନକୁ ଦିଅନ୍ତୁ। କିଏ ବିରକ୍ତ କରିପାରନ୍ତି ଫାଇନାନ୍ସ ଦିଗକୁ କିମ୍ବା କିଛି ମାଇଣ୍ଡ ଅପସେଟ୍ ହେବ, ଏସବୁକୁ ଆଜି ଭୁଲି ଯାଆନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଖାଦ୍ୟ ମିଳିବ, ବହୁତ ବଢ଼ିଆ ପସନ୍ଦର ଡ୍ରେସ୍ ଆପଣଙ୍କୁ ମଧ୍ୟ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖାଦ୍ୟ ବି ବହୁତ ପସନ୍ଦର ମିଳିବ। କର୍କଟ ରାଶି, ଆଜି କିଛି ଜିମେଦାରୀକୁ ତୁଲେଇବା ପାଇଁକି ଆଜି ଏଫର୍ଟ ଦେବେ, ବ୍ୟସ୍ତ ଭିତରେ ସମୟ ମଧ୍ୟ କଟିବ। ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ଼ ବି ହେବେ। ଆଜ୍ ୟୁଜୁଆଲ୍ ମହିଳାମାନେ ଆପଣ ଆଜି ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, ଲାଇମ୍ ଲାଇଟ୍ ରହିବେ ଆପଣ। କନ୍ୟା ରାଶି, ଆପଣ ବ୍ୟସ୍ତ ହେଇଯିବେ କୌଣସି କଥାକୁ ନେଇକି, ଇରିଟେଟ୍ ହୁଅନ୍ତୁ ନାହିଁ। ବହୁତ ବଢ଼ିଆ ଦିନ ଅଛି, ମୁଡ୍ ଖରାପ କରନ୍ତୁ ନାହିଁ, ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ। କାହା କଥା ଆପଣ ଶୁଣିବାକୁ ଆଜି ମାଇଣ୍ଡରେ ନାହାନ୍ତି, ତେଣୁ ଆଜି ନିଜକୁ ନିଜେ ହେଲ୍ପ କରନ୍ତୁ। ତୁଳା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, ଲାଇମଲାଇଟ୍ ରହିବେ, ଆଉ ବହୁତ ବଢ଼ିଆ ଖାଦ୍ୟ ମିଳିବ, ବହୁତ ବଢ଼ିଆ ଦିନ ଅଛି। ବିଛା ରାଶି, ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିବେ, ୱାର୍କିଂ ପ୍ରେସର ରହିବ, କୌଣସି କଥା ଭାବୁଛନ୍ତି ଆଉ ଗୋଟେ କ'ଣ ହେଉଛି କ'ଣ ହେଉଛି ଆପଣ ନିଜେ ବି ଆଜି ଜାଣିପାରିବେନି। ଧନୁ ରାଶି, ଆପଣଙ୍କର ଆଜି ବଢ଼ିଆ କଣ୍ଟାକ୍ଟ ଅଛି, ଟ୍ରାଭେଲ୍ ବହୁତ ଭଲ ରହିବ, କୌଣସି କାମକୁ ଆଜି ବହୁତ ବଢ଼ିଆ ଆପଣ ହ୍ୟାଣ୍ଡେଲ୍ କରିବେ। ମକର ରାଶି, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ, ଆପଣ ଭୁଲିଯିବେ ଆଜି ପୂଜା ଅଛି, ଆଜି ଆଉ ଏକ ଦାୟିତ୍ୱ ନେଇକି ବ୍ୟସ୍ତ ରହିଯିବେ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, ଆଜି ସୁନ୍ଦର ଟକ୍ ଦେବେ, ଅନ୍ୟମାନଙ୍କୁ ବି ବୁଝାଇବେ। ମୀନ ରାଶି, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ, ଫାଇନାନ୍ସ ଆଜି ଟାର୍ଗେଟ୍ ରହିବ, ଯେହେତୁ ଆଜି ପୂଜା ଦିନ ଅଛି, ବହୁତ ଭଲ ଦିନ ଅଛି, ଅଲଗା କଥା ଭୁଲି ଯାଆନ୍ତୁ। କେହି ବିରକ୍ତ କଲେ ମଧ୍ୟ ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, ହେଲ୍ଥର କେୟାର ନିଅନ୍ତୁ। ଆହୁରି ଆଜି ଦିନକୁ ସୁନ୍ଦର କରିବା ପାଇଁକି ଆପଣ ଗଣେଶ ଭଗବାନଙ୍କର ପ୍ରସାଦ ଛୋଟ ଛୋଟ ପିଲାମାନଙ୍କୁ କିଛି ଦେଇଦିଅନ୍ତୁ, କିଛି ଗାଈକୁ କଦଳୀ ପ୍ରସାଦ ଚଢ଼େଇକି ଗାଈକୁ ମଧ୍ୟ ଦେଇଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଆହୁରି ବେଟର ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।